ଘନେଇଲା ଓସିଏ ନିର୍ବାଚନ ବିବାଦ। ବୈଠକ ଅଧାରୁ ଉଠି ପଳାଇଲେ ଓସିଏ ସଦସ୍ୟ। ଓସିଏ ସାଧାରଣ ପରିଷଦ ବୈଠକ ଅଧାରୁ ଉଠି ପଳାଇଲେ ଓସିଏ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଓସିଏ ନିର୍ବାଚନ ନ ହେବାକୁ ବିରୋଧ କରି ବୈଠକ ବର୍ଜନ କରିଛନ୍ତି। ନ୍ୟାସନାଲ ସ୍ପୋର୍ଟସ ପଲିସିକୁ ଆଳ କରି ନିର୍ବାଚନ ନ କରିବାକୁ ବର୍ତ୍ତମାନର ସଭାପତି ଓ ସମ୍ପାଦକ ଚାହୁଁନାହାନ୍ତି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ଲୋଧା କମିଟି ସୁପାରିଶ କ୍ରମେ ନିର୍ବାଚନ କରାଯାଉ। ନିର୍ବାଚନ ନ କଲେ ଅଦାଲତକୁ ଯିବା ସହ ବିସିସିଆଇକୁ ପତ୍ର ଲେଖିବି ବୋଲି କହିଛନ୍ତି। ଅନେକ ଅନିୟମିତତା ନେଇ ଭିଜିଲାନ୍ସ ତଦନ୍ତ ଜରୁରୀ। ତେବେ ଓସିଏ ନିର୍ବାଚନ ଗତ ଅକ୍ଟୋବରରେ ହେବା କଥା, କିନ୍ତୁ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଏହାକୁ ଘୁଞ୍ଚାଯାଇଥିଲା। ଲୋଧା କମିଟି ସୁପାରିଶ କ୍ରମେ 17ଟି ରାଜ୍ୟ ସହ ବିସିସିଆଇ ନିର୍ବାଚନ ସାରିଲାଣି। ଏନେଇ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବୈଠକ ଅଧାରୁ ଉଠି ପଳାଇଲେ ଓସିଏ ସଦସ୍ୟ ଯିଏ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରା କାରଣ କ'ଣ?
ଦେଖନ୍ତୁ, ଆଜି ଜେନେରାଲ ବଡି ମିଟିଂ ରହିଥିଲା ଓସିଏର ଏବଂ ସେଇ ସମୟରେ ଯେତେବେଳେ ନିର୍ବାଚନ ସମୟକୁ ନେଇକି, ଓସିଏ ନିର୍ବାଚନକୁ ନେଇକି ଆଜି ଆଲୋଚନା ହଉଥିଲା, ସେଇ ସମୟରେ ଅଧାରୁ ଉଠିକି ପଳେଇ ଆସିଥିଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏ ଓସିଏର ସଦସ୍ୟ ଅଛନ୍ତି। ସେ କହିବା କଥା, ଯେହେତୁ 2022ରେ ଲାଷ୍ଟ ଯୋଉ ନିର୍ବାଚନ ହୋଇଥିଲା, 2025 ସରିଛି, ଅକ୍ଟୋବର ମାସରେ ସରିଲାଣି ନିର୍ବାଚନର ଇଏ, କିନ୍ତୁ ତା ପରେ ନିର୍ବାଚନ କରିବା କଥା, କିନ୍ତୁ ଯେହେତୁ ଅନ୍ତର୍ଜାତୀୟ ମ୍ୟାଚ୍ ରହିଥିଲା ଡିସେମ୍ବର 9ରେ, ତାକୁ ଆଳ କରିକି ଘୁଞ୍ଚା ଯାଇଥିଲା ଏବଂ କୁହାଯାଇଥିଲା ଯେତେବେଳେ ଯୋଉ ମ୍ୟାଚ୍ ସରିବ ତାପରେ ନିର୍ବାଚନ କରାଯିବ। ତାପରେ କିନ୍ତୁ ଦେଖାଗଲା ନ୍ୟାସନାଲ ସ୍ପୋର୍ଟସ ପଲିସି ଆସିଲା ଏବଂ ନ୍ୟାସନାଲ ସ୍ପୋର୍ଟସ ପଲିସିରେ ବିସିସିଆଇ ଏବଂ ତା ସହିତ ଯୋଉ ଅନ୍ୟ ରାଜ୍ୟ ଗୁଡ଼ିକ ଅଛି, ସେ ଯୋଉ 16ଟି ରାଜ୍ୟ, ତା ସହିତ ବିସିସିଆଇର ମଧ୍ୟ ଯୋଉ ପୁରୁଣା ଲୋଧା କମିଟିର ସୁପାରିଶ କ୍ରମେ ନିର୍ବାଚନ ସରିଲାଣି, କିନ୍ତୁ ଓସିଏ ଏହାକୁ ନିର୍ବାଚନ କରୁନାହିଁ। ଓସିଏ ଗୋଟେ ଆଳ କରୁଛି, ନ୍ୟାସନାଲ ସ୍ପୋର୍ଟସ ପଲିସିକୁ ଆଳ କରି ଆଉ 10 ମାସ ଏକ୍ସଟେଣ୍ଡ କରୁଛି ଏବଂ ସେ 10 ମାସ ପରେ ନିର୍ବାଚନ କରିବା ପାଇଁ ମଧ୍ୟ ସେ କହୁଛନ୍ତି। କିନ୍ତୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିବା କଥା, ଯେହେତୁ ଅନ୍ୟ ରାଜ୍ୟ ଗୁଡ଼ିକ 16ଟି ରାଜ୍ୟ ଏବଂ ବିସିସିଆଇ ଲୋଧା କମିଟି ସୁପାରିଶ କ୍ରମେ ନିର୍ବାଚନ କରିସାରିଲେଣି, ଓସିଏ କଣ ପାଇଁ କରିବ ନାହିଁ? ଯଦି କରିବ ନାହିଁ ତାହେଲେ ସେ ଆଇନ ଦ୍ୱାରସ୍ଥ ହେବେ ଏବଂ ଏ ନେଇକି ବିସିସିଆଇ ମଧ୍ୟ ପତ୍ର ଲେଖିବେ, ଏ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେଇବେ। ତେଣୁ କଥା ହଉଛି, ଯେତେବେଳେ 2025 ଅକ୍ଟୋବର ମାସରୁ ନିର୍ବାଚନ ଯୋଉ ଇଏ ଯୋଉମାନେ ଅଛନ୍ତି ସଦସ୍ୟମାନେ, ସେମାନଙ୍କ କାର୍ଯ୍ୟକାଳ ସରିଲାଣି, ତାପରେ ନିର୍ବାଚନ କାହିଁକି କରାଯାଉନି? ଇଏ ଗୋଟେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ମଧ୍ୟ କହିଛନ୍ତି। ତେଣୁ ଆକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଆଜି ଜେନେରାଲ ବଡି ମିଟିଂରେ ଏକ ପତ୍ର ଦିଆଗଲା, ସେଥିରେ ଲେଖା ହେଇଥିଲା ନିର୍ବାଚନ ହବା ଦରକାର, ୟେସ୍ ଅର୍ ନୋ। ତେଣୁ ସେ ପତ୍ରକୁ ସେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ ଏବଂ ସେ ପତ୍ର ରଖିଦେଇକି ବାହାରକୁ ଚାଲି ଆସିଥିଲେ। ତେଣୁ ଇଏ ଗୋଟେ ବିଧିବଦ୍ଧ ଷଡଯନ୍ତ୍ର ବୋଲି ସେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି। ଇଏ ପୂର୍ବ ଯୋଜନା ମୁତାବକ ଏଭଳି କରାଯାଇଥିଲା ଏବଂ ସେ ଚାହୁଁନାହାନ୍ତି ନିର୍ବାଚନ ହେଉ ଏବଂ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ଯିଏ ଏବେର ସଭାପତି ସେକ୍ରେଟାରୀ ଅଛନ୍ତି, ସେ ଚାହୁଁନାହାନ୍ତି, ଯାହାଫଳରେ ଏଭଳି ଏକ ଯୋଜନା କରିଥିଲେ। ଏବଂ ସେ କହୁଛନ୍ତି ନିର୍ବାଚନ ହେବା ଦରକାର, କାରଣ ଅନ୍ୟ ରାଜ୍ୟ ଗୁଡ଼ିକ ଯେତେବେଳେ କରୁଛନ୍ତି ନିର୍ବାଚନ, ସିଏ କାହିଁକି କରିବ ନାହିଁ? ଏବଂ 20 ବର୍ଷ ଭିତରେ ଓସିଏର ଯୋଉଭଳି ଆପଣ ଦେଖିବେ, ଯୋଉ ଓଡ଼ିଶା କ୍ରିକେଟ ଆସୋସିଏସନର ଯୋଉଭଳି ମ୍ୟାଚ ପ୍ରଦର୍ଶନ ରହିଛି ଏବଂ 30ତମ ସ୍ଥାନରେ ଓଡ଼ିଶା କ୍ରିକେଟ ରହିଛି ଏବଂ ସେଥିରେ ଉନ୍ନତି ହଉନାହିଁ, ତା ସହିତ 20 ବର୍ଷ ଭିତରେ ଅନେକ ଅନିୟମିତତା ହେଇଛି, ସେ ସବୁ ତଦନ୍ତ ହେବା ଆବଶ୍ୟକତା ବୋଲି ବି ମଧ୍ୟ କହିଛନ୍ତି।
ଆପଣ ଶୁଣୁଥିଲେ କଟକ ପ୍ରତିନିଧି ବିଶ୍ୱଜିତ ଦାସ ଯାହା କହୁଥିଲେ, ବର୍ତ୍ତମାନର ଓସିଏ ସଭାପତି ଯିଏ ଅଛନ୍ତି ସେ ନିର୍ବାଚନ ଚାହୁଁନାହାନ୍ତି। ଯଦି ନିର୍ବାଚନ ନ ହୁଏ ଅଦାଲତକୁ ଯିବା ସହ ବିସିସିଆଇକୁ ପତ୍ର ଲେଖିବି ବୋଲି ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।